ଭାରତ ହେଉଛି ବିଭିନ୍ନତାର ଏକ ଦେଶ ଅଟେ। ଅନେକ ଭାଷା, ଅନେକ ଜାତି, ଅନେକ ଖାଦ୍ୟପେୟ, ଅନେକ ବେଶଭୂଷାର ଦେଶ ଆମ ଭାରତ ବର୍ଷ ଅଟେ। ଆଜି ଓଡ଼ିଶାରେ ପଖାଳ ଖାଇଲା ବେଳକୁ ମହାରାଷ୍ଟ୍ର ତ ଆଉ କ'ଣ ଅଟେ, କନ୍ୟାକୁମାରୀରେ ଆଉ କ'ଣ ଖାଦ୍ୟ ହେଲେ ଜାମ୍ମୁ କାଶ୍ମୀରରେ ଆଉ କେଉଁ ଖାଦ୍ୟ ହେଇଥାଏ। ଓଡ଼ିଶାର ଲୋକ ଧୋତି ପଞ୍ଜାବୀ ପିନ୍ଧିଲା ସମୟରେ ପଞ୍ଜାବର ଲୋକଟିଏ ତାର ବେଶପୋଷାକ ପରିଧାନ କରିଥାଏ। ତେଣୁ ଭାରତ ହେଉଛି ବିଭିନ୍ନତାର ଏକ ଦେଶ, ବହୁ ପରମ୍ପରାଗତ କିନ୍ତୁ ଏକ ସଂସ୍କୃତି ସମ୍ପନ୍ନ ମାତୃଭୂମି ଅଟେ ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷ। ଇତିହାସ କହେ ଯେ ଭାରତ ଗୋଟିଏ ଗରିବ ଦେଶ, କିନ୍ତୁ ବାସ୍ତବ ଇତିହାସ କହେ ଭାରତ ହେଉଛି ଏକ ଧନଶାଳୀ ରାଷ୍ଟ୍ର। ଏହାର ସତ୍ୟ ପ୍ରମାଣ ଆମେ ପାଇପାରୁଛେ ଆମେ ପଠନ କରୁଥିବା ସମସ୍ତ ଇତିହାସ ପୁସ୍ତକ ମାନଙ୍କରେ। ଭାରତ କେବେ କାହାକୁ, କୌଣସି ଏକ ଭୂଖଣ୍ଡକୁ, ରାଷ୍ଟ୍ରକୁ ଆକ୍ରମଣ କରିନାହିଁ। ଅନ୍ୟ କାହାର ଧନକୁ ଭାରତ ଲୁଣ୍ଠନ କରିନାହିଁ, ବରଂ ଭାରତବର୍ଷର ଧନକୁ ଅନ୍ୟମାନେ ଲୁଣ୍ଠନ କରିବା ପାଇଁ ଆସିଥିଲେ। ଆଉ ସେ ଭାରତର ଏକ ବଳିଷ୍ଠ ଅଳଙ୍କାର ହେଉଛି ଦଣ୍ଡ, ଯାହାକୁ ଆମେ ଘରେ ରଖି ଶତ୍ରୁମାନଙ୍କୁ ପରାସ୍ତ କରନ୍ତି। ଆଉ ଯେଉଁ ଦଣ୍ଡ ଦ୍ୱାରା।